ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନ ଓ ତାଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ସହରର ବିଭିନ୍ନ ପ୍ରାନ୍ତରର ସ୍କୁଲ, କଲେଜ, ପୌରସ୍ତରୀୟ ଗୁଡ଼ିକରେ ମଧ୍ୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଗତ ଦିନରୁ ଜାରି ରହିଛି, ଯେଉଁଥିରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ସମ୍ପଦ ଭଳି ବାର୍ତ୍ତା ନେଇ ଏହି କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ପାଳନ ହୋଇଆସୁଛି। ସମାନ ଭାବେ ଆଜି ପୁଇନ୍ତଳା ବ୍ଲକସ୍ଥିତ ବଲାଙ୍ଗୀର ସରକାରୀ ମହାବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ସମାରୋହ ପାଳନ ହୋଇଯାଇଛି। ସୂଚନା ଅନୁସାରେ ବିଗତ 29/11/2023ଠୁ ଆରମ୍ଭ ହୋଇଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା ଆଜି ଉଦଯାପିତ ହୋଇଛି, ଯେଉଁଥିରେ ବିଭିନ୍ନ କ୍ରୀଡ଼ା, ନାଚ, ଗୀତ, dance, group dance, fashion show, ଚିତ୍ରାଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା, ଯାହା ଆଜି ଉଦଯାପିତ ସମାରୋହରେ ବଲାଙ୍ଗୀର କଲେଜ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଲିକା ସାହୁ, ସମ୍ମାନିତ ଅତିଥି ପୁଇନ୍ତଳା ସରପଞ୍ଚ ଦେବକୀ ସେଠ ଓ କଲେଜର ଉଚ୍ଚ ପଦାଧିକାରୀ ମଞ୍ଚାସୀନ ଅତିଥି ରହିଥିଲେ। ତେବେ ଅତିଥି ବୃନ୍ଦ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ସେମାନଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟରେ ହିଁ ଆମେ ଏକ ସୁସ୍ଥ ସବଳ ସମାଜ ଗଢ଼ି ତୋଳିବା ପାଇଁ ପରାମର୍ଶ ଦେଇଥିଲେ, ଯାହା ପାଇଁ ବିଭିନ୍ନ କ୍ରୀଡ଼ା ମାଧ୍ୟମରେ ସୁସ୍ଥ ସବଳ ସହ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିବା ଦର୍ଶାଇଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କଲେଜ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ସେପଟେ ଆୟୋଜିତ ସଭାରେ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜାରି ରହିଛି। ଅନ୍ୟପଟେ ବଲାଙ୍ଗୀର ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟାପକ ଅଧ୍ୟାପିକା ସହ ବଲାଙ୍ଗୀର କଲେଜ କର୍ତ୍ତୃପକ୍ଷ ସାମିଲ ହୋଇଛନ୍ତି।
ଆପଣଙ୍କର
ହେଉଛି ଘନଶ୍ୟାମ ବେହେରା।
ବର୍ତ୍ତମାନ ଆମ ମହାବିଦ୍ୟାଳୟର
ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ କଲେଜ ବଲାଙ୍ଗୀର। କାର୍ଯ୍ୟକ୍ରମରେ ଆମର ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇଟାକୁ ଆମର
ଆଶୀର୍ବାଦ ପ୍ରଦାନ କରିବେ। ବର୍ତ୍ତମାନ 100 ମିଟର ଦୌଡ଼
29/11 2023ରୁ ଆରମ୍ଭ ହେଇକରି ଆଜି
ସ୍ନେତାଞ୍ଜଳି ସାହୁ।
ଆଜି ଶେଷ ହେଉଛି ଉଦଯାପନ।
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅଛି, ଆଜି ସାରା ଓଡ଼ିଶା ସେଥିରେ ଉତ୍ସବମୁଖର ହେଇଛେ। ଆମର ବଲାଙ୍ଗୀରରେ ବି ଅନେକ କାର୍ଯ୍ୟକ୍ରମ ସବୁ କଲେଜ ସ୍କୁଲରେ ଚାଲିଛେ। ଆଜି ଆମେ ଆସିଛୁ ବଲାଙ୍ଗୀର ମହାବିଦ୍ୟାଳୟରେ ଆଉ ଏଇନେ ସେ କାର୍ଯ୍ୟକ୍ରମଟା ଚାଲିଥିଲା। ଆଜି ତାର ଉଦଯାପନୀ ସମାରୋହ ଅଛି। ଯେନ୍ କୃତି ଛାତ୍ରଛାତ୍ରୀ ଅଛନ୍, ତାଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି, କାହିଁକି ସେମାନେ ହେଉଛନ୍ ଆମର ଦେଶର ଭବିଷ୍ୟତ ଆଉ ତାଙ୍କର ମାଧ୍ୟମରେ ହିଁ ଆମର ସବୁ କ୍ରୀଡ଼ା, ଖେଳ, ଆମର କ୍ରୀଡ଼ା ଆଉ ଆମର ସଂସ୍କୃତି ବଞ୍ଚିକି ରହିପାରବା। ବହୁତ ସୁନ୍ଦର ଲାଗୁଛେ ଦେଖିକିରି, ସମସ୍ତେ ପାର୍ଟିସିପେଟ୍ କରିଛନ୍। ଆଉ ଗୋଟେ ମେସେଜଟା ମୁଇଁ ଦେବାର୍ ଲାଗି ଚାହିଁବି ଯେ ହାର ଜିତ୍ଟା ହଉଛେ ଲାଇଫ୍ର ଗୋଟେ ପାର୍ଟ। ଯେନ୍ମାନେ ବି ହାରି ଯାଉଛନ୍, ଆଉ ଟିକେ ଚେଷ୍ଟା କରୁନ୍ ଜିତବାର୍ ଲାଗି, ଆଉ ଯେନ୍ମାନେ ବି ଜିତୁଛନ୍, ଆହୁରି ଚେଷ୍ଟା କରୁନ୍ ଆଗକେ ବଢ଼ବାର୍ ଲାଗି। ତ ଏଟାର ମାଧ୍ୟମରେ ଆମର ଖେଲ, ଆମର ସଂସ୍କୃତି, ଆମର ସମାଜଟା ଠିକ୍ ହିସାବରେ ରହିବା, ଶୃଙ୍ଖଳିତ ହିସାବରେ, କାହିଁକି ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆମକେ ଏକ୍ସଟ୍ରା କ୍ୟୁରିକୁଲାର ଆକ୍ଟିଭିଟିଜ୍ ବି ଦରକାର ଗୋଟେ ଠିକ୍ ବଡ଼ିର ଲାଗି, ଠିକ୍ ହେଲ୍ଥର ଲାଗି, ତାର ସାଙ୍ଗେ ସାଙ୍ଗେ ଆମର କନସେନ୍ଟ୍ରେସନ୍ର ଲାଗି। ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।